ରଜରେ ଗଡ଼ିଲା ଦୁଇ ଦୁଇଟି କଟା ମୁଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାପା ମାର ମୁଣ୍ଡ ଗଡ଼ାଇଲା ଭେଣ୍ଡିଆ ପୁଅ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତେର୍ତାଙ୍ଗ ଗାଁରେ ବାପା ମାଙ୍କୁ କଟୁରୀରେ ଅତି ନିର୍ମମ ଭାବରେ ହତ୍ୟା କରିଛି ପୁଅ। ମୃତକ ହେଉଛନ୍ତି ବାପା ସତ୍ୟାନନ୍ଦ ପରିଡ଼ା, ମା ଚାରୁଲତା ପରିଡ଼ା। ଅଭିଯୁକ୍ତ ପୁଅ ଦିଲୀପ ପରିଡ଼ାଙ୍କୁ ବାଲିକୁଦା ପୋଲିସ ଗିରଫ କରିଥିବା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ପୋଲିସ ଅଭିଯୁକ୍ତଠାରୁ ହତ୍ୟାରେ ବ୍ୟବହୃତ କଟୁରୀ ଜବତ କରିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସତ୍ୟାନନ୍ଦଙ୍କର ପ୍ରଥମ ସ୍ତ୍ରୀଙ୍କ ପୁଅ ଦିଲୀପଙ୍କର ବିଭିନ୍ନ ସମୟରେ ପାଟିତୁଣ୍ଡ ହେଉଥିଲା। ଦିଲୀପ କଟକରେ ଏକ ଘରୋଇ କମ୍ପାନୀରେ ରହି କାର୍ଯ୍ୟ କରୁଥିବା ବେଳେ ସତ୍ୟାନନ୍ଦ ଗାଁରେ ଏକ ତେଜରାତି ଦୋକାନ କରି ଚଳୁଥିଲେ। ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର କରି ଗତକାଲି ରଚିଥିଲା। ଆଉ ଗତକାଲି ଦିଲୀପ ଗାଁକୁ ଆସିବା ବେଳେ ଏକ ନୂଆ କଟୁରୀ କିଣି ଆଣିଥିଲା। ଆଜି ଅପରାହ୍ନରେ ସତ୍ୟାନନ୍ଦ ଘରେ ଶୋଇଥିବା ବେଳେ ତାଙ୍କର ସ୍ତ୍ରୀ ଚାରୁଲତା ଘର ବାହାରେ କାମ କରୁଥିଲେ। ଏ ସୁଯୋଗ ନେଇ ଦିଲୀପ ପ୍ରଥମେ ବାପା ସତ୍ୟାନନ୍ଦଙ୍କ ବେକକୁ କଟୁରୀରେ ହାଣି ହତ୍ୟା କରିବା ପରେ ବାହାରକୁ ଆସି ମା ଚାରୁଲତାଙ୍କ ମଧ୍ୟ ବେକକୁ ହାଣି ହତ୍ୟା କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏହି ହତ୍ୟାକାଣ୍ଡ ପରେ ସାରା ଗାଁରେ ଏକ ଭୟର ବାତାବରଣ ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସନ୍ଧ୍ୟାରେ ଗୋଟେ ବହୁତ ଦୁଃଖଦ ଖବର ଗୋଟେ ଆସିଥିଲା ଆମ ବାଲିକୁଦା ଥାନାରେ, ଯେଉଁଥିରେ ରିପୋର୍ଟ ହେଇଥିଲା କି ମା ଆଉ ବାପାକୁ ତାଙ୍କର ପୁଅ କାଟୁରୀରେ ହାଣିକି ବେକରେ ହାଣି ଦେଇଛି ଆଉ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମେ ଯେମିତି ଖବର ମିଳିଲା, 112 ଏବଂ ପୁଲିସ ଥାନାର ସବୁ ଷ୍ଟାଫ୍ ଗୁଡ଼ାକ ଏଇଠି ସ୍ପଟ୍ରେ ପହଞ୍ଚିଥିଲେ। ନିଜେ ଆଇଆଇସି ପହଞ୍ଚିଲେ ଆଉ ମୁଁ ବି ନିଜେ ସ୍ପଟ୍କୁ ଆସିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ ଆଉ ମେଟେରିଆଲ ଏଭିଡେନ୍ସ ଗୁଡ଼ାକ ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ। ଆକ୍ୟୁଜ୍ଡକୁ ବି ଆମେ ଆପ୍ରିହେଣ୍ଡ କରିଦେଇଛୁ।
କ'ଣ ସାର୍ କାରଣ?
ପ୍ରିଲିମିନାରୀ ଯେଉଁ ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଛି, ତାଙ୍କର ପ୍ରପର୍ଟି ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ଏ ଘଟଣାଟା ହେଇଛି। ବାକି ଆମର ଆହୁରି ତଦନ୍ତ କଲେ ଆକ୍ଚୁଆଲ ଆଉ କିଛି ଯଦି ଆଙ୍ଗେଲ ଥିବ, ସେଇଟା ସବୁ ଆମକୁ।
କୋଉଥିରେ ସାର୍ ୱେପନ୍, କୋଉ
ସେ କାଟୁରୀ ଆମେ ଗୋଟେ ସିଜ୍ କରିଛୁ ଏଇଠି। ତାଙ୍କର ଆକ୍ୟୁଜ୍ଡ ନିଜେ ତାଙ୍କର ହାତରେ ଥିଲା ତ।
ସାର୍, ଆଗରୁ ଷଡ଼ଯନ୍ତ୍ର କରିଥିଲା?
ଏଇଟା ଆମେ ଘଟଣାରୁ ଲାଗୁଛି ଏଇଟା ପ୍ରି ମେଡିଟେଟେଡ୍ ଇଭେଣ୍ଟ ଅଛି। ସେ ଆଗରୁ ପ୍ଲାନିଂ କରିଥିଲା। ଆଜି କୌଣସି ମୌକା ପାଇକି ସେ ଏଇ ଇଭେଣ୍ଟଟାକୁ ଆଜି ଅଞ୍ଜାମ ଦେଇଛି।
ଅଭିଯୁକ୍ତ ଗିରଫ ହେଇଛି ନହେଲେ?
ସେ ଅଭିଯୁକ୍ତ ଆମ ଅଟକ ଅଛି ଆମ ପାଖରେ ଆଉ ଆମେ ତାକୁ ଆଉ ଗୁଡ଼ା ଏଭିଡେନ୍ସ ଗୁଡ଼ାକ ଆମେ କଲେକ୍ସନ୍ କରିକି ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ କି କ'ଣ?
ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛି ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ ଅଲରେଡ଼ି ଆମର କଲେକ୍ସନ୍ ଚାଲିଛି ଆଉ ମୋଟାମୋଟି ସବୁ କଲେକ୍ସନ୍ ହେଇଯାଇଛି। ଆମେ ଚେଷ୍ଟା କରିବୁ ଏଇ କେସ୍ଟାକୁ କେମିତି ଶୀଘ୍ର କନଭିକ୍ସନ୍।
କ'ଣ ହେଇଛି, ଜବତ ହେଇଛି ସାର୍ ଆକ୍ୟୁଜ୍ ଠାରୁ?
ଆକ୍ୟୁଜ୍ ଠାରୁ ତାର ଯେଉଁ କାଟୁରୀ ତାଠୁ ଜବତ ହେଇଛି ଏବଂ ଅନ୍ୟ ଅନ୍ୟ ଯାହା ସାମଗ୍ରୀ ଗୁଡ଼ାକ ଯାହା ଏଇ କେସ୍ର ଇନଭେଷ୍ଟିଗେସନରେ ଆମକୁ ହେଲ୍ପ କରିବ, ସେ ସବୁ ଆମେ ସିଜ୍ କରିବୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।